ଚଳିତ ବର୍ଷ ଆସିପାରେ ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍। ଫୋକସ୍ରେ କାଳିଆ, ନିଜସ୍ୱ ଖାଦ୍ୟ ସୁରକ୍ଷା ଭଳି ଜନକଲ୍ୟାଣକାରୀ ଯୋଜନା। ବିପର୍ଯ୍ୟୟ ମୁକାବିଲା ଓ ମିଶନ ଶକ୍ତି ପାଇଁ ବଢ଼ିପାରେ ବ୍ୟୟ ବରାଦ। ଦିନେ ଦୁଇ ଦିନରେ ପହଞ୍ଚିବ ମୌସୁମୀ ବର୍ଷା। କିଭଳି ଅଛି ରାଜ୍ୟରେ ନଦୀ ବନ୍ଧଗୁଡ଼ିକର ସ୍ଥିତି? 86ଟି ବନ୍ଧର ସ୍ଥିତି ଦୁର୍ବଳ। ମହଜୁଦ ରଖାଯାଇଛି ବସ୍ତା, ବାଉଁଶ, କାଠ। କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ। ରାଷ୍ଟ୍ରପତି ଉଠାଇଲେ ଏକ ଦେଶ ଏକା ସଙ୍ଗେ ନିର୍ବାଚନ। ବିଚାର କରିବାକୁ ସାଂସଦଙ୍କୁ ଆହ୍ୱାନ କଲେ ରାଷ୍ଟ୍ରପତି। ସଂସଦର ଉଭୟ ଗୃହକୁ ସମ୍ବୋଧନ। ନମାମି ଗଙ୍ଗେ ଭଳି ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ହେବ ପ୍ରୟାସ। ପାଗରେ ପରିବର୍ତ୍ତନ ଯୋଗୁଁ ବର୍ଦ୍ଧିତ ସ୍କୁଲ ଛୁଟି କମେଇଲେ ସରକାର। 26 ନୁହେଁ, କାଲିଠୁ ଖୋଲିବ ସବୁ ସ୍କୁଲ। ସେପଟେ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ କଳାର ରେଜଲ୍ଟ। ଯୁକ୍ତ 3 ନାମ ଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ ପୁଣି ଚନ୍ଦ୍ରବାବୁ ନାଇଡୁଙ୍କୁ ଲାଗିଲା ଧକ୍କା। ଏଥର ଟିଡିପିର 6 ରାଜ୍ୟସଭା ସଦସ୍ୟରୁ 4 ଦଳ ଛାଡ଼ି ବିଜେପିରେ ମିଶିଲେ। 2014 ନିର୍ବାଚନ ବେଳେ ମୋଦିଙ୍କ ସହ ଥିଲେ ଚନ୍ଦ୍ରବାବୁ। ବିହାର ମୁଜାଫରପୁର ମସ୍ତିଷ୍କ ଜ୍ୱର ପରେ ଚର୍ଚ୍ଚା ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ନେଇ। 2012ରୁ 2016 ମଧ୍ୟରେ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ରେ ମରିଥିଲେ ଶତାଧିକ ଶିଶୁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ, ରୋକିବାରେ ସଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଜେଲ୍ ଭିତରୁ କଳା ସାମ୍ରାଜ୍ୟ ଚଳାଉଥିଲା ଟିଟୋ। ଏସ୍ଟିଏଫ୍ ହାତରେ ଲାଗିଲା ବଡ଼ ପ୍ରମାଣ। ଟିଟୋର ଦୁଇ ଭାଇ ଓ ଷଢ଼ୁ ଗିରଫ ହେବା ପରେ କଳା ସାମ୍ରାଜ୍ୟର ଚେର ଖୋଜୁଛି ଏସ୍ଟିଏଫ୍।